କରାଇଥିବାରୁ ବହୁତ ବହୁତ ଧନ୍ୟବାଦ। ପାର୍ଟି ତ अभी शुरू ହୁଏ ଗୋଟେ।
1000 ଟଙ୍କା ଦେଖାଉଛି, 1000 ଟଙ୍କା।
ହେଲା ଝୁମର ଲୁକ୍ଟା ଦେଖିବ ଟିକେ, ପୁରା ଛିନଛତ୍ର କରି ଗୁଣ୍ଡ କଲାଣି। Very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖେ, ଆଜି ହେଉଛି ମୋର ବର୍ଥଡେ, ମାନେ ମୋ ଜନ୍ମଦିନ। ଆଣ୍ଡ କେଉଁମାନେ ମୋ ଏଜ୍ ଜାଣିଛନ୍ତି, ନିହାତି କମେଣ୍ଟ କରି କହିବେ, ଗେସ୍ କରିକି କହିବେ, କମେଣ୍ଟ ବକ୍ସ ଫୁଲ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଜ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଯେଉଁମାନେ ମୋ ବର୍ଥଡେରେ ଢେର ସାରା ୱିଶ୍ କରିଛନ୍ତି ଆଉ ଢେର ସାରା ଆଶୀର୍ବାଦ କରିଛନ୍ତି, ସମସ୍ତଙ୍କୁ ଅନ୍ତରରୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ମୋ ତରଫରୁ ପ୍ରେୟାର ସମସ୍ତଙ୍କ ପାଇଁ, ସଦା ସର୍ବଦା ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବସ୍ ସଂସାରଟା ଭଲରେ ଚାଲୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଗାଧେଇ ପାଧେଇ ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି। ଆଉ ଗୋଟେ ସରପ୍ରାଇଜ୍ ତ ଆପଣମାନେ ଜାଣିଥିବେ, ତ୍ରିଶୁ ସେ ମୋ ବର୍ଥଡେ ପାଇଁ ଆସିକି ଅଲରେଡ଼ି ଅଛି ଘରେ। ତ କ'ଣ ପ୍ଲାନିଂ ଅଛି ମୁଁ ଜାଣିନି। ଫିର୍ ବି ମୋର ଯେଉଁଟା ବାର୍ଥଡେ, ଜନ୍ମରୁ ଯେଉଁଟା ଛୋଟବେଳୁ ମୁଁ ଶିଖିକି ଆସିଛି, ବର୍ଥଡେ ଦିନ ନୂଆ ଡ୍ରେସ୍ ହଳେ ପିନ୍ଧିବା, ଏଇଟା ଭଲ ଲାଗେ, ବହୁତ ସୁନ୍ଦର ଲାଗେ। ମୋ ମମି ଆଉ ଟିକେ ପୂର୍ବରୁ ମେସେଜ୍ କରିଛି, ଆଉ ତୋତେ ୟୁପିଆଇରେ ପେମେଣ୍ଟ କରିଦେଇଛି, ଆଉ ଗୋଟେ ନୂଆ ଡ୍ରେସ୍ଟେ କିଣିକି ପିନ୍ଧିଦେବୁ। ଆଉ ମାନେ ଜନ୍ମଦିନରେ ନୂଆ ଡ୍ରେସ୍ଟା ପିନ୍ଧିବା ଆମ ଓଡ଼ିଆ ଘରର ମାନେ କଲଚର୍, ପୂଜା ପାଠ ହୁଏ। ଯେହେତୁ ଆମେ ବହୁତ ବଡ଼ ହେଲୁଣୁ, ଆମର ବି ଛୁଆ ପିଲା ହେଲାଣି, ସେ ଜିନିଷ ଆସ୍ତେ ଆସ୍ତେ, ବଟ୍ ବହୁତ ସୁନ୍ଦର ଲାଗେ, ଭଲ ଲାଗେ। ତ ଏବେ ବର୍ତ୍ତମାନ ଯାଉଛି, ଡେରି ନକରି, 10ଟା ବାଜିଲାଣି, ଠାକୁରଙ୍କୁ ଦର୍ଶନ କରିବି। ପ୍ରଥମତଃ ଆମେ ଠାକୁରଙ୍କୁ ଦର୍ଶନ କରିଥାଉ, ତାପରେ ଘରେ ଗୁରୁଜନମାନଙ୍କର ଆଶୀର୍ବାଦ ନେଇଥାଉ। ଯେମିତିକି ମୋ ଜେଜେମା, ମୋ ମନେ ପଡ଼େ ଜେଜେବାପା ଜେଜେମାଙ୍କ କଥା। ଆଉ ଜେଜେବାପା ତ ମୁଁ ବହୁତ ଛୋଟ ଥିଲି ଚାଲି ଯାଇଥିଲେ। ଜେଜେମା ଥିଲେ, ମୋ ବାହାଘର ବେଳକୁ ବି ଥିଲେ। ଆଣ୍ଡ ସିଏ ମୁଁ କ'ଣ କରେ, ଜନ୍ମଦିନ ଯାଇକି ମୁଣ୍ଡିଆଟା ମାରିବି ମାନେ ମୋ ମା କ'ଣ କରିବ, କୁଆଡ଼ୁ କେଉଁଠି ରଖିଥିବ 100, 200, 500, ଯେଉଁଠୁ ହେଲେ କଲେକ୍ସନ୍ କରିକି ଆଣିକି ମୋତେ ଦିଏ। ସେଇଟା ଗୋଟେ ଆଜିକାଲି ଯୁଗରେ ମୁଁ ଦେଖିଲିଣି ସେଇଟା ଲ୍ୟାକ୍ ହେଇଗଲାଣି, କାରଣ ଆମ ଜେନେରେସନ୍ ଅନୁସାରେ ବହୁତ ଆମେ ବାହାରକୁ ପଳାଉଛେ, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କ ସହିତ ରହିପାରୁନେ, ହେଉଛି ଆଉ। ବଟ୍ ଆଜି ମୁଁ ସେଇଟାକୁ ନିହାତି ଭାବରେ ମୋର ମନେ ପଡ଼ୁଛି, ମାନେ ମୁଁ ଯିବି, ପୂଜା କରିସାରିଲା ପରେ 8 ନମ୍ବର ବାବା ମାମାଙ୍କୁ ଦେଖାହେବି, ଆଶୀର୍ବାଦ ନେବି। ତ ଜେଜେବାପା ଜେଜେମା ସେଠି ଅଛନ୍ତି, ଫଟୋ ଲାଗି, ତାଙ୍କଠୁ ଆଶୀର୍ବାଦ ନେବି। ତାପରେ କ'ଣ କ'ଣ କରୁଛି ଡିଟେଲ୍ସ ଆଜି ଭିଡ଼ିଓ ମାଧ୍ୟମରେ ସେୟାର କରିବା। ବସ୍ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଦରକାର। ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମ ଘର ପାଖରେ ଥିବା ମନ୍ଦିର ଯାଉଛି। ଆଣ୍ଡ ଆପଣମାନେ ତ ଜାଣିଥିବେ ମିକୁର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଆଉ ସେ ତ ବହୁତ ସିରିୟସ୍ ଥିଲା, ଆଉ ସେ ଘରକୁ ଡିସଚାର୍ଜ ହେଇଛି। ତ ମାସେ ହେଲାଣି ଗୋଟେ ଛୁଆ ଟୋଟାଲି କିଛି ଖାଇନି, ବାସ୍ ଖାଲି ଲିକ୍ୱିଡ଼ରେ ଚାଲିଛି। ସେ ପୁରା ଝଡ଼ିକି ତା ଅବସ୍ଥା ଖରାପ, ବାସ୍ ଖରାପ ବେଳା ଖରାପ ଚାଲିଥିଲା। ଆଉ ସିଏ ବି ଅବା କ'ଣ କରିବ, ତ ସେଥିପାଇଁ କିଛି ଆଉ କରିହେବନି। ତ ତାକୁ ଟିକେ ନେଇକି ଆମେ ଏଇଠି ମନ୍ଦିର ଯିବା, ତାପରେ 8 ନମ୍ବର ଯିବା, ତାପରେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବା। ଭାଇର କି ଅବସ୍ଥା, ପୁରା ଝଡ଼ିଗଲା କେମିତି। 16 ବର୍ଷକୁ ପଳେଇ ଆସିଲୁ, ଖାଲି ଟିକେ ଭଲ ହେଇଯାଅ।
25 ଦିନ ହେଲାଣି କିଛି ବି ଖାଇବା ବି ହେଇନି, ଖାଲି ଯାହା ଲିକ୍ୱିଡ଼, ଆଉ କିଛି ନାହିଁ।
ଜ ଭାଙ୍ଗି ଯାଇଛି ନା?
ମାନେ ରିକଭରି ହେଇସାରିଲାଣି ଆସ୍ତେ ଆସ୍ତେ। ଆଉ 6 ଦିନ।
ଠିକ୍ ଅଛି। ହିରୋ ହେଇଗଲୁ ଡାଇରେକ୍ଟ, ବାହାଘର ଏଇ ବର୍ଷ ତୋର ଫାଇନାଲ୍। ବର୍ତ୍ତମାନ ଠାକୁରଙ୍କୁ ତ ଦର୍ଶନ କରିଦେଇକି ପଳେଇ ଆସିଲି, ଖାଲି ମାଆଙ୍କୁ ଦର୍ଶନ କରିବି, ତାରିଣୀଙ୍କୁ। 8 ନମ୍ବର ଯାଉଛି, ଆଉ ସେଠି ବାବା ମା ଅଛନ୍ତି, ତାଙ୍କୁ ଟିକେ ଦେଖା କରି ଆଶୀର୍ବାଦ ନେଇ। ଆପଣମାନେ ଦେଖିଲେ ଆଉ ସେ ପିଲାଟି, ଛୁଆଟି କ'ଣ ତାର ଅବସ୍ଥା ହେଲାଣି। ଏମିତି ଆକ୍ସିଡେଣ୍ଟ ହେଲା ଆଉ ଜ ଭାଙ୍ଗିଗଲା, ଜ ଲାଇନ୍ ଭାଙ୍ଗିଗଲା ପୁରା। କହିବାକୁ ଗଲେ ମାନେ ଖପୁରୀର ତଳ ପାର୍ଟ ଜଟା ଭାଙ୍ଗିଗଲା। ଯେହେତୁ ତାର ଖାଇବା ପିଇବା ମାସେ ହେଲାଣି ବନ୍ଦ, ପାଟିଟା ପୁରା ସିଲ୍ ହେଇଛି, ଆଉ କିଛି ଉପାୟ ବି ନାହିଁ, ଖାଲି ତାକୁ ଲିକ୍ୱିଡ଼ ଦିଆହେଉଛି। ସେ ପଇଡ଼ ପାଣି ପିଇ କେତେ ଆଉ ରହିବ? ତ ଓଜନ ମିନିମମ୍ 10-15 କେଜି ସେ ଝଡ଼ି ଯାଇଛି ପୁରା, ଦେହ ପୁରା ଖରାପ। ଆଉ କେମିତି ଭଗବାନ 8 ଦିନ ଆଉ କରିଦିଅନ୍ତୁ, ତାପରେ ସିଏ ତାର ସେଇଟା ଖୋଲା ହେଇକି ସେ ନର୍ମାଲ ଖାଇବା ପିଇବା କରି ଭଲରେ ରହୁ। ଆଉ ସେ ଲୋକ ଯିଏ ମୋତେ ସବୁବେଳେ ସାହାଯ୍ୟ କରୁଛନ୍ତି, ସେ ହେଉଛନ୍ତି ଆମ ମା। ମା ରେଷ୍ଟ ନେଉଛନ୍ତି, ଡିଷ୍ଟର୍ବ କରିବାନି। ମାଆଙ୍କୁ ଜଷ୍ଟ ଦର୍ଶନ କରିଦେଲି, ଏବେ ଯାଉଛି ଘରକୁ। ନମ୍ବର ଆସିଥିଲି ଆଉ ଆମର ମନ୍ଦିର ପାଖରେ, ମାନେ ମୁଁ ଛୁଆବେଳେ ଯାହା ପାଖରେ ପଢ଼ିଛି, ଆମର ଜଣେ ମା ଅଛନ୍ତି। ଆଉ ତାଙ୍କୁ ସବୁବେଳେ ଯେବେ ଥାଏ ନଥାଏ, କିନ୍ତୁ ମୋ ଜନ୍ମଦିନରେ ଆସେ ତାଙ୍କ ପାଖକୁ। ଆଉ ସେ ସେଇଟା ମନେ ରଖିଛନ୍ତି ଆଉ ଖୁସି ମଧ୍ୟ ହେଇଗଲେ ବହୁତ ଦେଖିକି। ଆଉ ଏ ଯାହା ହଉ ମୋତେ ମନେ ରଖିଛି, କାରଣ ମୁଁ ଛୁଆବେଳେ ବହୁତ ପଖାଳ ଖାଇଛି।
ମନେ ପଡ଼େ। ଆଉ ଜନ୍ମଦିନ ଆଇଲେ ସେସବୁ ଜିନିଷ ମନେ ପଡ଼େ ଟିକେ। କ'ଣ କହିବି, ଚାଲନ୍ତୁ ଯିବା ଘରକୁ। ମାମା ବାବା ଅଛନ୍ତି, ତାଙ୍କୁ ଦେଖା କରିବି। କଟିଗଲା କି?
ମନ୍ଦିର ଯାଇକି ଆଇଲୁ ଗାଧେଇକି? ତୁ ଏକୁଟିଆ ଆଇଲୁ?
ହଁ, ଭଲ ଲାଗୁଛି ନା ନାଇଁ? 1970 ବା। ମାଉସୀ ଏଇଠି ଅଛନ୍ତି, ମୁଁ ଖୋଜୁଛି ମାଉସୀ ଗାଡ଼ିରୁ ଜିନିଷ ଗୁଡ଼ା କାଢ଼ିବେ କାଲିଠୁ ଗୋଟେ।
1000 ଟଙ୍କା ଦେଖଉଛି, 1000 ଟଙ୍କା ଦେଖଉଛି।
ଦେଖିବା, 1000 ଟଙ୍କାଟା ମିଳିଛି ସକାଳୁ। ମୁଁ କହିଛି ନା ମିଳିବ, ଯାହା ବି ହେଲେ ଗୋଟେ ମିଳିବ। ମା କିନ୍ତୁ ମୋ ଜନ୍ମଦିନରେ ମୋର ମନେ ଅଛି, ଲୁଚେଇକି ରଖିଥିବ ଗୋଟେ ଭାଙ୍ଗିକି। ଏଇଥିରେ 100% ଗୋଟେ ଶାଢ଼ୀରେ ଭାଙ୍ଗିକି ରଖିଥିବ ଗୋଟେ, 100 ଟଙ୍କା ହଉ, 500 ଟଙ୍କା ହଉ, ଯାହା ବି ହେଲେ ରଖିଥିବ। ଯଦି ନଥିବ ବି ସାଙ୍ଗେ ସାଙ୍ଗେ କୋଉଠି ଗୋଟେ ଧାର କରି ନେଇ ଆସିବ, ନେଇ ଆସିବ, ନେଇ ଆସିକି ମୋତେ ଦିଏ। ଆଉ ଦେଖିଥାନ୍ତୁ। ନାଇଁ ନାଇଁ, ସିଏ ତ ମୋଠୁ ବି ବଡ଼ ଦେଖାଯାଉଛି। ଚଷା ପୁଅ ଦେଖିକି ବିଦା କରିଦେ କ BTS ପୁଅ। ତ ବର୍ତ୍ତମାନ ଆମେ ଯାଉଛୁ ମାମା ଅଫିସ। ମୁଁ ଚାକିରି କଲି ମାମା ଅଫିସରେ। ବାବାଙ୍କୁ ନେଇକି ଯାଉଛି। ଜଷ୍ଟ ବାବାଙ୍କୁ ଘରେ ଛାଡ଼ିଲି। ଆଉ ଆକ୍ଚୁଆଲି ଆମେ ଟିକେ କାମରେ ଯାଇଥିଲୁ। ଆଉ ସକାଳୁ ମୋର କାମ ସରିଗଲା, ମାନେ ଯେଉଁ ବାର୍ଥଡେରେ ମୁଁ ଯାହା ଯାହା କରେ ସରିଗଲା। ଏବେ ଟିକେ ଖାଲି ସାଙ୍ଗସାଥି ଯେଉଁମାନଙ୍କୁ ଟିକେ ଦେଖା କରିବି, ଟିକେ ଦେଖା କରିକି ଆଜ୍ ୟୁଜୁଆଲ୍ ତାପରେ ଘରକୁ ଯିବା। ଆଉ ଘରକୁ ଆସିକି ପହଞ୍ଚିଲି। ଆଉ ଗୋଟେ ସରପ୍ରାଇଜ୍। ରେ ନାଇଟି, ରେ ନାଇଟି, ରେ ନାଇଟି, କୁଆଡ଼େ ଆଇଛୁ ତୁ?
Happy birthday to you. ଚାଲ, ନାଇଁ ଚାଲ। ହଁ, ତ ଏବେ ଟାଇମ୍ ଆସିଗଲାଣି 2ଟା। ଆଉ ହ୍ୟାପି ବାର୍ଥଡେ ଲୋକଟା ଆଜି ସକାଳୁ ପଳେଇଥିଲେ ମୋତେ ଛାଡ଼ିକି ଏକା। ମୁଁ ତାଙ୍କ ପାଇଁ ଆସିଲି, ଦେଖିଲା ବେଳକୁ ମୋତେ ଛାଡ଼ିକି ପଳେଇଥିଲେ। ଏବେ କହୁଛନ୍ତି ଆସିକି, ହଉ ତାହେଲେ ବାହାର। ଆଉ ମୁଁ ତାଙ୍କୁ ଗୋଟେ ଜାଗା ନେଇକି ଯିବି ବୋଲି ଆଜି କହିଥିଲି। ମାନେ ମୁଁ ନେଇକି ଯିବି, ନେଇକି ଯିବା ଲୋକ ଇଏ, କିନ୍ତୁ ମୁଁ ଯିବି ତାଙ୍କ ସହିତ। ନା ନା, ହଁ, ମାନେ ସେ ହସୁଥିଲା।
ବାର୍ଥଡେ ଗିଫ୍ଟଟା ଦେଇଛି ତ, ମୁଦିଟା ଦେଇଛି ତ, ଭାରି ଖୁସି ଲାଗୁଛି ମୋତେ।
ଆଉ କି ଦେଇଛି?
ଆଉ ବହୁତ ସାରା ଡ୍ରେସ୍ ସବୁ ପିନ୍ଧିବି, କହିବି ଆଗକୁ। ଆଉ ବାହାର ଯିବା ଆମେ ଗୋଟେ। ହଁ, ମୁଁ କହୁଛି ଗୋଟେ ଜିନିଷ। ଏଇ ଲାଇଟ୍ଟା ଲଗାଉନ, କହୁଛି। ତ ଇଏ ପଳେଇ ଆସିଛି 2 ଦିନ ହେବ, 2 ଦିନ କ'ଣ, କାଲି ଆଉ ଆଜି ଦିନଟା। ଆଉ ବସ୍ରେ ଉଠି ପୁରା ପଳେଇ ଆସିଛି ବାର୍ଥଡେ ସେଲିବ୍ରେଟ୍ କରିବ କହିକି। ବାର୍ଥଡେଟା ଯାହା ବି ରହିବି ପାଖରେ। ମୁଁ କହିଲି ହଉ ଠିକ୍ ଅଛି, ଆସ ଟିକେ ବୁଲାବୁଲି କରିବା। ଆଉ ମୋ ସାଙ୍ଗସାଥି ସାରିକି ବାବା ମାଆଙ୍କ ପାଖକୁ ଗଲି, 8 ନମ୍ବର ଗଲି, ସବୁ ବୁଲାବୁଲି କରି ଏବେ ଆସିଲି। ଏ ଗୋଟେ କ'ଣ ପ୍ୟାଣ୍ଟ ଆଇରନ୍ କରିବ ବୋଲି ଇନଷ୍ଟାମାର୍ଟରୁ ଆଇରନ୍ ଡାଇରେକ୍ଟ ଅର୍ଡ଼ର ହେଲା। ଆଇରନ୍ ଆସିକି ପହଞ୍ଚିଲା ପରେ ପ୍ୟାଣ୍ଟଟି ଆଇରନ୍ ହେବ। ତାପରେ ଆମେ ଦୁଇ ଜଣ ଟିକେ ମିଶିକି ବାହାରିକି ଯିବୁ। କୁଆଡ଼େ ସେ ଯିବ କହୁଥିଲା। ମୁଁ କହିଲି ଯାହା ବି ହେଲେ ବାର୍ଥଡେଟା ଟିକେ ଭଲ ଜାଗା ଯିବ କହୁଥିଲା। ମୁଁ କହିଲି ହଁ, ଭଲ ଜାଗା ମାନେ କ'ଣ, ଇନ୍ the sense ଟିକେ ଭଲ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବୁ, ଟିକେ ଫଟୋ ଫଟୋ ଉଠେଇବୁ ମେମୋରିଜ୍ ପାଇଁ। ମୁଁ କହିଲି ହଉ ତ ଚାଲ ଯିବା। ଆଉ ତ ସେ ବାହାରି ସାରିଲା ପରେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଡିଟେଲ୍ସ ଆପଣଙ୍କୁ ସେୟାର କରିବା। ଆଉ ଭିଡ଼ିଓଟି ଆଜି କ'ଣ କ'ଣ ହେଉଛି ଡିଟେଲ୍ସ ଆପଣମାନଙ୍କୁ ଦେଖିବା। ଚାଲନ୍ତୁ ଯିବା। ହଁ, ତଳକୁ ଆସିଲା ଜଷ୍ଟ, ତାର ଆଇରନ୍ଟା ଆସିଯାଇଛି ଇନଷ୍ଟାମାର୍ଟରୁ, ସ୍ୱିଗିରୁ କଲେକ୍ଟ କରିବି। ଆଉ ତଳେ ଆମର ଯେଉଁ ସାଲୁନ୍ ଖୋଲିଛି, ସେ କହିଲା ମୁଁ ଟିକେ ଚୁଟିଟା ଏଇଠି ଧୋଇଦେବି ଆଜି। ଆଉ ମୁଁ କହିଲି ହଉ ଠିକ୍ ଅଛି। ତ ଭାଇ ସ୍ୱିଗିରୁ ନେଇକି ଆଇଲାଣି। ଇଏ ହେବ କ'ଣ ସେଟା କୁହନ୍ତୁ କହିଲୁ? ଇଏ ମ୍ୟାନିକ୍ୟୁର୍, ପେଡିକ୍ୟୁର୍, ବଡି ଇଏ ସ୍ପା। ହଁ। Good evening everyone. ବର୍ତ୍ତମାନ ସମୟ 4ଟା ପାଖାପାଖି ଆଉ ଆମେ ବାହାରିକି ରେଡ଼ି। ଆଉ ଏଠି ବ୍ୟାକଗ୍ରାଉଣ୍ଡରେ ଝୁମ ଅଛି, ଝୁମ ସିଆଡ଼ୁ କହୁଛି ଝୁମର ଲୁକ୍ଟା ବି ଟିକେ ଦେଖେଇବ। ମୋ ହସି ହସି ଗଲେ ମୋ ପେଟ ଦରଜ। କହୁଛି ଝୁମର ଲୁକ୍ଟା ଟିକେ ଦେଖ। ମୁଁ କହିଲି କ'ଣ ଝୁମର ଦେଖେଇବି? କ'ଣ କହିଲା? ହଁ, ଦେଖିପାରୁଥିବେ ବର୍ତ୍ତମାନ ମୋ ଲୁକ୍, ଏବେ ଝୁମର ଲୁକ୍ଟା ଦେଖେଇବି।
ଏପଟେ ଏପଟେ ଝୁମର ଲୁକ୍ଟା ଦେଖେଇବି। ଏ ଛୋଟ ଛୁଆ ହେଇକି ଯାଉଛି ତ। ହଁ, ହେଇଛି ହେଇଛି, ଚାଲ ଚାଲ। କହିଲା ଝୁମର ଲୁକ୍ଟା ଦେଖେଇବ। ଆଇଛୁ ବେ ତୁ। ମୋ ଲୁକ୍ଟା ଦେଖଉନୁ ଏମଏଲଏ ବାବୁ।
ଏଇଟା ହେଉଛି ବାର୍ଥଡେ ଲୁକ୍ଟା, ଏଇଟା ସେକେଣ୍ଡ ଡ୍ରେସ୍। ଆକ୍ଚୁଆଲି ଭିଡ଼ିଓ କରୁଥିଲି, ବାବା ଆସିଗଲେ। ଆଉ ମୁଁ ଆକ୍ଚୁଆଲି ଏମିତି ଡ୍ରେସ୍ ବାବାଙ୍କ ସାମ୍ନା କେବେ ପିନ୍ଧିନି, ସତ କଥା, ସତ କଥା ନ, କେବେ ବି ପିନ୍ଧିନି। ହେଲେ ଭିଡ଼ିଓରେ ପିନ୍ଧିଦିଏ, ଲାଜ ଲାଗେ ମୋତେ ଟିକେ, ଖରାପ ଲାଗେ, ଖରାପ ଲାଗିବା କଥା ବି। ବୋଉଟା ହେଇକି ଏମିତି ଡ୍ରେସ୍ ପିନ୍ଧୁଛୁ କହିବେ ନା, ସେଥିପାଇଁ। ନାଇଁ, କୁହନ୍ତିନି କେବେ ବି, କିନ୍ତୁ ମୁଁ ଟିକେ ଟିକେ ଲିମିଟ୍ ରହିବା କଥା, କିନ୍ତୁ ମୁଁ ପିନ୍ଧିଦେଉଛି, ଏତେ ପିନ୍ଧେନି।
ମୁଁ କିଣିକି ଦେଇଛି ତ।
ସାର୍ ଏଇଥର ମୋତେ କହିଲେ ଏଗୁଡ଼ା ସବୁ କିଣି ଦେଇଛନ୍ତି, ପିନ୍ଧି ବୋଲି। ମୁଁ ଆଗରୁ କେବେ ପିନ୍ଧି ନଥିଲି ଏଇ ଟାଇପ୍ର, ମାନେ ଏମିତି ସର୍ଟ।
Aesthetic dress.
Aesthetic.
Shirt କ'ଣ, ସବୁ ତ ଲଙ୍ଗ। ପ୍ୟାଣ୍ଟଟା ତ ଫୁଲ ପ୍ୟାଣ୍ଟଟା।
ହଁ, ଟିକେ ମାନେ ସେ କ୍ରପ୍ ଟପ୍ ହେରିକା ହେଲେ ବି ଟିକେ ଖରାପ ଲାଗେ, ମନା କରନ୍ତି।
ମୋ ଗାଡ଼ିଟା କିନ୍ତୁ ଭାରି ଅସନା ହେଇଛି, ମୁଁ ଧୋଇ ପାଇଲିନି ଆଜି। ଇଚ୍ଛା ଥିଲା ଟିକେ ଧୋଇ ଦେଇଥାନ୍ତି ଗାଡ଼ିଟା, ଜନ୍ମଦିନର ଗାଡ଼ିଟା ଟିକେ ଧୋଇ।
ଭାବୁଛୁ ଆମେ ଦୁଇ ଜଣ କ'ଣ କରିବୁ, ଭାବିଲୁ କି ଏବେ ମିକୁ ଭାଇକୁ ଧରିକି ଯିବା। ତାଙ୍କର ତ ଆପଣମାନେ ଜାଣିଛନ୍ତି ଆକ୍ସିଡେଣ୍ଟ ହେଇଥିଲା।
ସକାଳୁ ବି ଦେଖେଇଛି ମୁଁ। ସେ ପୁରା ଝଡ଼ିକି ଶୁଖିକି କଣ୍ଟା
ଶୁଖିକି କଣ୍ଟା ହେଇଯାଇଛନ୍ତି। ତ ଏକା କମେ ଯିବା, ସିଏ ଟିକେ ବୁଲିକି ପଳେଇ ଆସିବ ଆମ ସହିତ ବୋଲି ଆମେ ତାଙ୍କୁ ଟିକେ କଲ୍ କରିବୁ ଏବେ ଆଉ ନେଇକି ଯିବା।
କୁଆଡ଼େ ଯାଉଛେ?
ଆମେ ଯାଉଛେ ସେ କ୍ୟାଫେଟା, ନୂଆ କ୍ୟାଫେ ଗୋଟେ।
It's a club and beautiful cafe, Rich.
Bridge.
ଯୋଉଟା ରଘୁନାଥପୁରରେ ଅଛି। ମୁଁ ଦେଖୁଥିଲି, ଆକ୍ଚୁଆଲି ଚେକ୍ କରୁଥିଲି, ସମସ୍ତଙ୍କୁ ପଚାରିଲି, ସୁନ୍ଦର ଅଛି।
ନୂଆ ବି ଖୋଲିଛି ଏବେ।
ଯିବା ଆଉ।
ରିସେଣ୍ଟ ଖୋଲିଛି, 26ରେ ଓପନିଂ ଥିଲା। ତ ଯିବା ଟିକେ ଆଉ କେମିତି କ'ଣ ସେଇ ଜାଗାଟା ଦେଖିବା ଆପଣଙ୍କୁ।
ଏମଏଲଏ ବାବୁ ଗଲାବେଳେ ମୋତେ ଫିଲ୍ ହେଉଛି ରେ, ବିଶ୍ୱାସ କର। ଏଇ ଯେଉଁ ଡ୍ରେସ୍, ମକର ବାବୁ ଆସିଛନ୍ତି, ଭଗବାନ ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଟିକେ ମୋଟା କରିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ସେ ଯେମିତି ଖାଇପାରୁ।
ପାଟିଟା ଲକ୍।
ହଁ, ସକାଳୁ ମୁଁ ଦେଖେଇଛି, ପୁରା ଲକ୍ ସିଲ୍। ତ ଗାଲକୁ କି ମାଇଲା ନା କଣ?
ଲଗେଇଛି ମୁଁ।
ହଁ, ହେଇଥବ ଆଉ। ହଉ, ଚାଲନ୍ତୁ ଯିବା।
ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ବ୍ରିଜ୍ କ୍ୟାଫେରେ। ଆଉ ଦେଖିପାରୁଥିବେ, ଆମ୍ବିଏନ୍ସ ବହୁତ ସୁନ୍ଦର।
ଯାହା କର, ଯୁଆଡ଼େ ବି ଆସ, ଫଟୋଗ୍ରାଫର କିନ୍ତୁ ସବୁବେଳେ ବନିବ। ବହୁତ ସୁନ୍ଦର ହେଇଛି ଆମ୍ବିଏନ୍ସଟା କିନ୍ତୁ ନା। ଚାଲ, ବହୁତ ସୁନ୍ଦର ହେଇଛି ନା।
ମୁଁ ଯେବେଠୁ ଓପନିଂ ହେଇଥିଲା ସେବେଠୁ ଭାବିଛି ଆସିବି ଆସିବି ଆସିବି, କିନ୍ତୁ ଆସି ହଉନି।
ଅକେଜନ୍ ଖୋଜୁଥିଲ ଭାଇର ବାର୍ଥଡେ ଆଉ।
ଭାଇ ନା ମୋ ସ୍ୱାମୀ।
ମୁଁ ମାନେ ସମସ୍ତଙ୍କର ଭାଇ ଲାଗୁଛି ନା। ଏଇଟା ଆକ୍ଚୁଆଲି ଏଇଟା ସିକ୍ସ ଫ୍ଲୋରରୁ ଭ୍ୟୁ, ମାନେ ପୁରା ଟୋଟାଲ ଭ୍ୟୁ ଆଉ ଏତେ ସୁନ୍ଦର, ବ୍ୟୁଟିଫୁଲ୍ ଫଟୋଜେନିକ୍ ଜାଗାଟା ନା।
ଫାଇନାଲି ଆମର ଖାଇବା ଏବେ ଆସିଯାଇଛି। ଭାଇ ତ ଖାଇ ତାଙ୍କ ଭାଇ ମସ୍ତ।
ଦେଖି ଦେଖି ଇ କରିଦେ।
ତ ଏଇଟା ଆମର ଚାଲିଛି ବିଲିଂ ଏବେ। ତ ଏବେ ଯିବା ବାହାରିବା ଆଉ। ଆମ୍ବିଏନ୍ସ ବହୁତ ହି ବଢ଼ିଆ, ପୁରା ମସ୍ତ।
ଆମର ଲଞ୍ଚ ହେଇନଥିଲା, ଖିଆ ପିଆ ସଫିସିଏଣ୍ଟ ଖିଆ ପିଆ, ପେଟ ଫୁଲ ହେଇଗଲା ମୋର, ଖାଇପାରିଲେନି। ହଁ, ଖାଇଲୁ ବି ଆଉ ନେଇକି ବି ଆସିଲୁ। ବେସମେଣ୍ଟ କେଉଁ ପଟେ? ବେସମେଣ୍ଟଟା ଏଇପଟେ ବୋଧେ। ଏଠି ତ ତଳକୁ ଗୋଟେ ଥର ନା, ଏଇଟା ବେସମେଣ୍ଟ। ତ ବର୍ତ୍ତମାନ କହିଥିଲା ଆଉ ଟିକେ ଭଲ ଜାଗା ଗୋଟେ ଯିବା ବୁଲିବାକୁ। ରାସ୍ତାଟା ଏପଟେ, ଏଇ ତଳ। ହଉ, ତ ବର୍ତ୍ତମାନ ଯିବା, ତାପରେ ସେପଟେ କିଏ କ'ଣ ପ୍ଲାନ୍ କରୁଛନ୍ତି ଆପଣମାନଙ୍କ ସହିତ ସେୟାର କରିବି।
ତ ଆମେ ଯାଇଥିଲୁ ଏବେ କ୍ୟାଫେ। କ୍ୟାଫେରୁ ଆସିଲା ବେଳକୁ ସମସ୍ତେ ଆସିକି ଘର ତଳେ ଥିଲେ, ପୁରା ସରପ୍ରାଇଜ୍ ହେଇଗଲୁ। ଆଉ ସମସ୍ତେ ଆସିଛନ୍ତି, ଆମେ ଦେଖାଉଛି ଆପଣମାନଙ୍କୁ କିଏ କିଏ ଆସିଛନ୍ତି।
ନିଜକୁ ଟିକେ ଦେଖଉନୁ, ହ୍ୟାଲୋ ଗାଇସ୍।
ସମସ୍ତେ ଆସିଲେଣି, ଭାଇମାନେ, ନୁପୁର ସେଠି ସବୁ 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 ସରପ୍ରାଇଜ, सब लोग सरप्राइज दे दिया आके। ଆଉ କେକ୍ ଫେକ୍ କ'ଣ ନେଇକି ଆସିଛନ୍ତି ଭାଇ ପାଇଁ। ଚલો, କ'ଣ ହଠାତ୍ ସରପ୍ରାଇଜ ଦେଇଦେଲେ ସମସ୍ତେ ଆସିକି ଆମେ ପହଞ୍ଚୁ ପହଞ୍ଚୁ।
ତ ଜାଣିଥିବ ଆଉ, ସରପ୍ରାଇଜ ଏତେ ଏମିତିଆ ଦେଲେ ମୁଁ ବାଧ୍ୟ ନ ଖୁଆଇ କାହାକୁ ତ ଛାଡ଼ି ପାରିବିନି, ମୁଁ କାମରେ ଲାଗି ପଡ଼ିଲି।
କାଟିକି ପୁରା ଛିନଛତ୍ର କରି ଗୁଣ୍ଡ କଲାଣି ତୋ ସ୍ତ୍ରୀ।
ଲୋରିର ତେନ୍ତୁଳି ଶୁଖୁଆ।
Happy birthday.
ସକାଳେ ଲୋରି।
ଆରେ ହଁ, ଅଭି ଭାଇ ଲେଖା ହେଇଛି, ତୋ ନା ଲେଖା ହେଇନି ବେ।
ଆରେ ମୁଁ ଯେ ଲେଖିଛି ଅଭି ଭାଇ, ଆଉ ଗୋଟେ କଣ ଲେଖିଥାନ୍ତି?
ଏବେ ରାଜାଙ୍କୁ ଦିଆଯିବ ଭୁଜାଲି, ଧରନ୍ତୁ। ଏ ରୋଷେଇଆ।
ସେ ଟିକେ ଭଦ୍ରାମିରେ ଲେଖିଦେଇଛି ଅଭି ଭାଇ, ଆକ୍ଚୁଆଲି ଆଉ ଗୋଟେ କଣ ଲେଖିବାର ଥିଲା।
ଜିତୁ, ଭୋକ ହଉଥିଲା ଟି?
ସେଇଟା ଲୋରିର ନଣ୍ଡି, ସକାଳେ ସବୁ ଶୁଖେଇଥାଏ।
କାଟିନ।
Birthday to you.
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମୁଁ ବର୍ତ୍ତମାନ ଏମଏଲଏ ପଦବୀରେ ଅଛି, ସେଥିପାଇଁ ଗୋଟେ ଭାଷଣ ଦେବାକୁ ଯାଉଛି।
ସୋ ସରି।
ଡିଭାଇନ୍, ଡିଭାଇନ୍, କେକ୍ ନେବୁ?
ମତେ କହିବୁ।
ଏମଏଲଏ ଧଳା ସାର୍ଟ।
ଇଏ ଲଗେଇବେ, ଇଏ ଲଗେଇବେ। ଏ ଘୋଡ଼ା ବୁଲି। ଭାଇ ଗଲା, ଆଉ ଖାଇଗଲା ମଜା, ଆଉ ଭୋକ ଲାଗୁନି, ଭୋକ ଲାଗୁନି।
ହକ ଜମେଇକିନା ବଇଛି।
ନା, ଭାଉଜ ଖାଇବା।
ନାଇଁ।
କଣ ବେ?
ସମସ୍ତଙ୍କୁ ଦିଅ କାଟି।
Biscuit, biscuit, chocolate biscuit.
ବଡ଼ ଆଙ୍କର, ବଡ଼ ଆଙ୍କର, ବଡ଼ ଆଙ୍କର, ବଡ଼ ଆଙ୍କର।
ନାକରେ ବସିଯିବ ଲୋ, ରହ।
ଲଗେଇ ଦେଇଛି ଟିକେ ନା।
ରାହୁଲ ଭାଇ, ଦିଅ।
ଭାଇ, ଭାଇ, ଭାଇ।
ଏ ନିଅ।
ହଁ। କଣ ମତେ ବସେଇକିରି ମାରୁଛ ଶଳା? ସେ କେକ୍ ନୁହଁ।
ନାକ ପଟୁ ବି ଯେତେ ଥର କଣା ତ ରହୁନା, ଯିବ, ରୁହ, 5-10 ମିନିଟ୍ କାଟିବ।
ତମେ କାମ କର।
ମୁଁ
ଭଲ ନାଚ, ମୁଁ ଟିକେ ଭଲ ନାଚୁନି।
ଭଲ ଲାଗୁଛି ମୁଁ ଟିକେ। ହଁ, ଦେଖିବା, ନାଚିଲା ଆଉଥରେ ଟିକେ, ମୁଁ ଦେଖିବି। ଆରେ ଆଉ ଥରେ ଗୀତ ବାଜିଲେ। Thank you so much everyone for making my birthday so special, specially ମୋ ସ୍ତ୍ରୀ ଆଉ ଜିତୁ। ବହୁତ ସାରା ପ୍ଲାନ୍ କରିକି ସମସ୍ତଙ୍କୁ ଏକାଠି କରାଇଲେ। ଆଉ ଯେଉଁମାନେ ଆସିପାରିନାହାନ୍ତି, ଯେଉଁମାନଙ୍କର କାମ ଅଛି, ସେମାନଙ୍କୁ ଏଇଠୁ ଢେର ସାରା ଭଲ ପାଇବା। ଆଜି ମୋ ବାର୍ଥଡେଟି ଏତେ ସ୍ପେଶାଲ୍ କରାଇଥିବାରୁ ବହୁତ ବହୁତ ଧନ୍ୟବାଦ। ପାର୍ଟି ତ अभी शुरू हुए।
ଆଉ ଜିତୁ ଆଉ ମୋ ସ୍ତ୍ରୀ ପ୍ଲାନ୍ କରି କ'ଣ ରୋଷେଇବାସ କରି ମଟନ୍ ଫଟନ୍ ବନେଇଛନ୍ତି। ଆଉ ସମସ୍ତଙ୍କୁ ଯିଏ ଯିଏ ସମସ୍ତେ ପ୍ଲାନ୍ଟା ମାନେ ସମସ୍ତେ ଏକ୍ଜିକ୍ୟୁଟ୍ କରିଛନ୍ତି, ମୋତେ ସରପ୍ରାଇଜ୍ ଦେଇଛନ୍ତି, କାରଣ ସମସ୍ତଙ୍କୁ ମୋ ପାଖକୁ ଆସିବାର ଥିଲା ବର୍ଥଡ଼େରେ। ଯେହେତୁ ସମସ୍ତେ ଗୋଟେ ନିଜ ନିଜ ଭିତରେ କଥାବାର୍ତ୍ତା ହେଇକି ଆସିଲେ, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଣ୍ଡ ଏବେ ନାଚ ଗୀତ ତ ଦେଖିପାରୁଥିବେ, ମୁଁ ଅଲରେଡ଼ି ମୋ ସିନ୍ଦୁର ଫିନ୍ଦୁର ବୋଳି ହେଇଗଲାଣି। ମୁଁ ଯେଉଁଭଳିଆ ଉତ୍ପାତ ହେଉଛି, ମୁଁ ଆଉ ଏତେ ଏକ୍ସାଇଟେଡ଼ ଯେ ଉତ୍ପାତ ହେଉଛି, ଆଉ କ'ଣ କରିବି? ତ ଏବେ ଟିକେ ଆଉ ଟିକେ ନଚାନଚି କରିବା, ଟିକେ ଖିଆପିଆ କରିବା, ଯାହା ଯାହା କରିବା ଆପଣମାନଙ୍କ ସହ ସେୟାର କରିବା। ବାସ୍, ଆଜି ଯେଉଁମାନେ ମୋତେ ଢେର ସାରା ଭଲ ପାଇ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଜି ଯେଉଁମାନେ ମୋ ପାଖରେ ଅଛନ୍ତି, ସମସ୍ତଙ୍କୁ ଅନ୍ତରରୁ ଭଲ ପାଇବା, ପ୍ଲସ୍ ଯେଉଁମାନେ ମୋ ପାଖରେ ନାହାନ୍ତି ତାଙ୍କୁ ବି ଅନ୍ତରରୁ ଭଲ ପାଇବା। ବାସ୍, ଭଗବାନ ସଦା ସର୍ବଦା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ମୁଁ ଯଦି କେବେ ଆପଣମାନଙ୍କ କାମରେ ଆସିଲି, ତାହେଲେ ନିହାତି ଭାବରେ ମନେ ପକାଇବେ, ମୁଁ ହାଜିର ଥିବି। ତ ଏବେ ଟିକେ ଯିବା, ଘୋ ଘା କରିବା, ତାପରେ କ'ଣ କ'ଣ କରୁଛୁ ଭିଡ଼ିଓ ଟିକେ ସେୟାର କରିବା। ଚାଲନ୍ତୁ ଯିବା।